ପିଲେ, ଯେଉଁମାନଙ୍କର ଜୀବନ ଅଛି ସେମାନେ ଗ୍ରୋ କରନ୍ତି, ସେମାନଙ୍କର ଗ୍ରୋଥ ହୁଏ। କ'ଣ ତା ମାନେ? ଗ୍ରୋଥ କହିଲେ ଆମେ ବୁଝୁଛେ କ'ଣ? ଇନକ୍ରିଜ ଇନ୍ ସାଇଜ। ପିଲେ, କନଫ୍ୟୁଜ ହବାର ନାହିଁ। ଦିଟା ଜିନିଷ ଅଛି, ଗୋଟେ ହେଲା ସେପ୍, ଗୋଟେ ହେଲା ସାଇଜ। ସେପ୍ର ଓଡ଼ିଆ ହେଉଛି ଆକାର, ସାଇଜର ଓଡ଼ିଆ ହେଉଛି ଆକୃତି। ତାହେଲେ ଆକାର ଆଉ ଆକୃତି ଭିତରେ ଆମେ ବୁଝିପାରୁଛେ କ'ଣ, କିନ୍ତୁ ଏକ୍ଜାକ୍ଟଲି ଡିଫାଇନ୍ କରିପାରୁନେ ଯେ ଆକାର କ'ଣ, ଆକୃତି କ'ଣ, ସେପ୍ କ'ଣ, ସାଇଜ କ'ଣ। ଓକେ, ତାହେଲେ ଏବେ ଦେଖିବା ପିଲେ, ସେପ୍ କହିଲେ ଆମେ ଓଡ଼ିଆରେ ବୁଝୁଛେ ଆକାର। ପ୍ରକୃତରେ ଏଇଟା ହେଉଛି ଏଲ୍ ସ୍କୋୟାର, ଅର୍ଥାତ୍ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଓକେ, ଯଦି ଆମେ ପିଲେ ସାଇଜ ବିଷୟରେ କହିବା, ତାହେଲେ ସାଇଜ ହେଲା ଏଲ୍ କ୍ୟୁବ୍, ଭଲ୍ୟୁମ୍ ଯାହାକୁ ଆମେ କହୁଛେ। ତାହେଲେ ଏଇଟା ହେଉଛି ଏରିଆ, କ୍ଷେତ୍ରଫଳ। ଏଲ୍ କ୍ୟୁବ୍ ହେଲା L into L into L, ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା, ଯାହାକୁ ଆମେ ଭଲ୍ୟୁମ୍, ଆୟତନ ବୋଲି କହୁଛେ। ଓକେ, ତାହେଲେ ଜଣେ ଗ୍ରୋ କରୁଛି, ତା ଅର୍ଥ ଯେ ସେ ଉଭୟ ଗ୍ରୋ କରୁଛି କୋଉଥିରେ? ସେପ୍ ଆଣ୍ଡ ସାଇଜ ଦିଟା ଯାକ ତାର ବଢୁଛି, ଅର୍ଥାତ୍ ତାର ଆକାର ବଢୁଛି, ଆକୃତି ମଧ୍ୟ ବଢୁଛି। ତାହେଲେ ପିଲେ, ତୁମ ମନକୁ ପ୍ରଶ୍ନ ଆସିବ ଯେ କେମିତି ଆକାର ଆକୃତି ବଢିକି ସେ ଲୋକଟା ଗ୍ରୋ କରୁଛି? ଦେଖ, ମଣିଷ ଶରୀରରେ 30 ଟ୍ରିଲିୟନ, ପିଲେ, ଟ୍ରିଲିୟନ ମାନେ 12ଟା ଶୂନ, 30 ଟ୍ରିଲିୟନ ସେଲ୍ସକୁ ନେଇ ମଣିଷ ଶରୀର ଗଠିତ। ଓକେ, ତାହେଲେ ଏଇ ସେଲ୍ ଯେତେବେଳେ ଡିଭାଇଡ କରେ, ସେଲ୍ର ନମ୍ବର ବଢ଼େ, ସେଲ୍ର ସାଇଜ ବଢ଼େ। ସେଲ୍ର ସାଇଜ ବଢ଼ିବା ଅର୍ଥ ସେଲ୍ର ପ୍ରୋଟୋପ୍ଲାଜମ ର ଭଲ୍ୟୁମ ବଢ଼େ। ଓକେ, ତାହେଲେ ସେଲ୍ ଡିଭିଜନ ହବା ଯୋଗୁ ସେଲ୍ର ନମ୍ବର ବଢ଼େ। ସେଲ୍ର ନମ୍ବର ବଢ଼ିଲେ ଅର୍ଗାନିଜିମର ଗ୍ରୋଥ ହୁଏ। ତାହେଲେ ଯେଉଁମାନଙ୍କର ଜୀବନ ଅଛି ସେମାନେ ସେପ୍ ସାଇଜ ଦିଟା ଯାକ ଗ୍ରୋ କରନ୍ତି। That is, volume of protoplasm ବଢ଼େ, ଭଲ୍ୟୁମ ଅଫ ସେଲ୍ ବଢ଼େ, ସେଲ୍ ଡିଭିଜନ କରି ସେଲ୍ର ନମ୍ବର ବଢ଼େ, ଯେଉଁଥିପାଇଁ ସେ ଅର୍ଗାନିଜିମଟା ଗ୍ରୋ କରେ, ତାର ଆୟତନରେ ବୃଦ୍ଧି ହୁଏ। ତେଣୁ ଯେଉଁମାନଙ୍କର ଜୀବନ ଅଛି ସେମାନେ ନିଶ୍ଚିତ ଭାବରେ ଗ୍ରୋଥ ନାମକ କ୍ୟାରେକ୍ଟରିଷ୍ଟିକ ଶୋ କରିବା କଥା କରିବେ। ତାହେଲେ ଆମେ ଏଠି କ'ଣ ଲେଖିବା? Generally, growth means increase in size. But scientifically, growth is not only increase in size but also division of labor and coordination of organs. Okay, generally growth କହିଲେ ଇନକ୍ରିଜ ଇନ୍ ସାଇଜ ଆମେ ବୁଝିଲେ। ସାଇଜର ଅର୍ଥ ହେଉଛି ପ୍ରତ୍ୟେକ ସେଲ୍ ଡିଭାଇଡ କରି ସେମାନଙ୍କର ସଂଖ୍ୟା ବଢ଼େଇଥାନ୍ତି, ସେମାନଙ୍କର ପ୍ରୋଟୋପ୍ଲାଜମର ଗ୍ରୋଥ ହୁଏ, ଯାହାଫଳରେ ଅର୍ଗାନିଜିମର ସାଇଜରେ ଇନକ୍ରିଜ ହୁଏ, ମାସ୍ ମଧ୍ୟ ବଢ଼େ, ଯାହାକୁ ଆମେ ଗ୍ରୋଥ କହୁଛେ। ଏଟା ଜେନେରାଲ ସେନ୍ସ। ଷ୍ଟ୍ରିକ୍ଟଲି ଦେଖିଲେ ବା ସାଇଣ୍ଟିଫିକାଲି ଦେଖିଲେ ଗ୍ରୋଥ ଯେ କେବଳ ସାଇଜରେ ବୃଦ୍ଧି ହୁଏ ତା ନୁହେଁ, it is division of labour, ଶ୍ରମ ବିଭାଜନ। ଅର୍ଥାତ୍ ହାତକୁ କୁହାଯାଇଛି ତୁ କାମ କରିବୁ, ଖାଦ୍ୟକୁ ନେଇ ପାଟି ପାଖରେ ପହଞ୍ଚେଇବୁ ଆଉ ଏ ବଡିଟାକୁ ପ୍ରୋଟେକ୍ସନ ଦେବୁ। ଗୋଡ଼କୁ କୁହାଯାଇଛି ଚାଲିବୁ, ଦୌଡ଼ିବୁ, ଡେଇଁବୁ, ନାତ ମାରିବୁ। ପାଟିକି କୁହାଯାଇଛି ଖାଇବୁ, କଥାବାର୍ତ୍ତା କରିବୁ, ଚିଲେଇବୁ, କାମୁଡ଼ିବୁ। ଆଖିକି କୁହାଯାଇଛି ଦେଖିବୁ, ନାକକୁ କୁହାଯାଇଛି ଶୁଙ୍ଘିବୁ, ଶ୍ୱାସକ୍ରିୟା କରିବୁ। ତେଣୁ ଏଠି କାମକୁ ବାଣ୍ଟି ଦିଆହେଇଛି, ଯାହାଫଳରେ କାମ ଅତି ସହଜରେ ହେଇପାରୁଛି। ଯଦି ଗୋଟିଏ ଅଙ୍ଗ ହାତକୁ କୁହାହବ ତୁ ସବୁ ଯାକ କାମ କରିବୁ, ଚାଲିବୁ, ଦୌଡ଼ିବୁ, ଡେଇଁବୁ, ଖାଇବୁ, ଶୁଙ୍ଘିବୁ, ଦେଖିବୁ, ଶୁଣିବୁ, ବଡିକି ବାଲାନ୍ସ କରିବୁ, ତାହେଲେ ହାତ ସବୁ ଯାକ କାମକୁ ଠିକ ଭାବରେ କରିପାରିବ ନାହିଁ। ତେଣୁ କାମ ବାଣ୍ଟି ଦିଆହେଇଛି, ଯାହାଫଳରେ ଆମ ବଡି ସବୁ କାମକୁ ଠିକ ଭାବରେ କରିପାରୁଛି। ଓକେ, ତାହେଲେ କାମ ବାଣ୍ଟି ଦିଆଯିବା ସହିତ ଗ୍ରୋଥର କ'ଣ ସମ୍ପର୍କ ଅଛି ନା, ଯୋଉ କାମ ଆମେ ଛୋଟବେଳେ କରିପାରୁନଥିଲେ ବା ଯୋଉ ଅଙ୍ଗର କାର୍ଯ୍ୟ ଦକ୍ଷତା ଯାହା ଥିଲା, ଆମର ଗ୍ରୋଥ ହେବା ସହିତ ବା ବୟସ ବଢ଼ିବା ସହିତ, ମାସ୍ ବଢ଼ିବା ସହିତ ସେ ଅର୍ଗାନର ଆମର ଡିଭିଜନ ଅଫ ଲେବରର ପାୱାର ମଧ୍ୟ ବଢ଼ୁଛି। ଯୋଉ କାମ କରିପାରୁନଥିଲା ଏବେ ସେ କାମ କରିପାରୁଛି। ତାହେଲେ ଡିଭିଜନ ଅଫ ଲେବରର କାପାସିଟି ଯାହା ଥିଲା, ଗ୍ରୋଥ ହେଲା ପରେ ସେଟା ବଢୁଛି। ଓକେ, ତାପରେ କୋଅର୍ଡିନେସନ ଅଫ ଅର୍ଗାନ୍ସ, ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟରେ ସମନ୍ୱୟ ରକ୍ଷା। ଯୋଉ କାମ ଆମେ ଛୋଟବେଳେ କରିପାରୁନଥିଲେ ସେ କାମ ଏବେ କରିପାରୁଛେ। କେମିତି ନା ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟରେ ସମନ୍ୱୟ ରକ୍ଷାକୁ ଆମେ କୋଅର୍ଡିନେସନ ଅଫ ଅର୍ଗାନ୍ସ। ଅର୍ଥ ବ୍ରେନ୍ ହେଲା ଗୋଟେ ଅର୍ଗାନ, ହାତ ହେଲା ଗୋଟେ ଅର୍ଗାନ, ଗୋଡ଼ ହେଲା ଗୋଟେ ଅର୍ଗାନ। ଆମେ ଭାବୁଛେ ଗୋଡ଼ ତା କାମ କରୁଛି, ବ୍ରେନ୍ ତା କାମ କରୁଛି, ହାତ ତା କାମ କରୁଛି। ପ୍ରକୃତରେ ଏମାନଙ୍କ ଭିତରେ ଗୋଟେ କୋଅର୍ଡିନେସନ, ଗୋଟେ ରିଲେସନ, ଗୋଟେ ସମ୍ପର୍କ ଅଛି। କ'ଣ ସେ କୋଅର୍ଡିନେସନ, ସମ୍ପର୍କ, ରିଲେସନ? ନା ଯୋଉ କାମ ଛୋଟବେଳେ ବ୍ରେନ୍ ମନା କରୁଥିଲା ଯେ ନା, ତୁ ଏ କାମ କରନା, ପାରିବୁ ନାହିଁ, ଏବେ ସେଇ ବ୍ରେନ୍ କହୁଛି ଯେ ନା, ତୁ ପାରିବୁ, ସେ କାମଟା କର। ସୋ ଯୋଉ କୋଅର୍ଡିନେସନ ଗ୍ରୋଥ ହେବା ପୂର୍ବରୁ ହେଇପାରୁନଥିଲା, ଏବେ ସେ କୋଅର୍ଡିନେସନଟା ଆରାମସେ ହେଇପାରୁଛି। ତେଣୁ ବ୍ରେନ୍ କହୁଛି ସେତେବେଳେ ସିଏ ତୋତେ ମାରିଥିଲା ପ୍ରଥମ ଶ୍ରେଣୀରେ, ତୁ ତାକୁ ଛାଡ଼ି ଦେଇ ଆସିଥିଲୁ, ଏବେ କିନ୍ତୁ ତୁ ଛାଡ଼ିକି ଆସିବୁ, +2 ଫାର୍ଷ୍ଟ ଇୟର ବଜେଇ ଦେଇଥାଉ। ତେଣୁ ଯୋଉ ବ୍ରେନ୍ ସେତେବେଳେ ମନା କରୁଥିଲା ନା ତା ପାଖକୁ ଯା ନା, ଏବେ ସେଇ ବ୍ରେନ୍ କହୁଛି ଯେ ନା, ତୋ ହାତରେ ଯଥେଷ୍ଟ ପାୱାର ଅଛି, ତୁ ତାକୁ ବାଟା ବା ତାକୁ ଫେସ୍ କର। ଓକେ, ତାହେଲେ ଇଏ ଥିଲା କ୍ୟାରେକ୍ଟରିଷ୍ଟିକ ନମ୍ବର 3। ଯାହାର ଜୀବନ ଅଛି, ଯିଏ ଲିଭିଂ ଅର୍ଗାନିଜିମ୍, ସେ ନିଶ୍ଚିତ ଭାବରେ ଗ୍ରୋ କରିବ।